ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଓଡି ଲିପୁନ ମାଇ ଲାଇଫଷ୍ଟାଇଲ୍ I ଏକ ନ୍ୟୁ ବ୍ଲଗ୍। ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଆଜି ହେଉଛି ଆମ ରାକ୍ଷୀ ପୂର୍ଣ୍ଣମୀ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମାନେ ପ୍ରତ୍ୟେକ ଭାଇଙ୍କ ହାତରେ ଭଉଣୀ ଆଜି ରାକ୍ଷୀ ବାନ୍ଧନ୍ତି, କିନ୍ତୁ ଆମ ଆଜି ବନ୍ଧା ହେଇନି। ମାନେ ଆମର 50 ମାନେ ବୋଧେ ସମସ୍ତେ ଭାବୁଥିବେ ଆଜି ଆମର କାହିଁ ଆଜି ଆମର ବନ୍ଧା ହେଲାନି, କାହିଁକିନା ଆଜି କ'ଣ ଜରା ଶ୍ରାବଣ ଯେଉଁ ପଡ଼ୁଥିଲା ସେଇଥିପାଇଁ ବନ୍ଧା ହେଲାନି। ବାପା ମନା କରିଛନ୍ତି ଆଜି ରାକ୍ଷୀ ବନ୍ଧା ହେବନି, ଆମର କାଲି ବନ୍ଧା ହେବ। ଭଉଣୀମାନେ କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଜି ଆମ ସାନ ଭଉଣୀ ଆସିବ, ମୁଁ ଯିବି ଆଣିବା ପାଇଁ ସାନ ଭଉଣୀକୁ। ଏବେ ବାହାରିଛୁ, ଏବେ ଯିବୁ ଆମେ, ବାହାରିଛୁ କଇଁ ଫୁଲ, ମାନେ ଯେଉଁ କଇଁ ଫୁଲ ସମୁଦ୍ର ହେଇଛି, ସମୁଦ୍ର ସରି ନଈର, ସମୁଦ୍ର ତ ହୁଏ ନା, ଛାଡ଼। ଯିବୁ ଏଇ ନଈରୁ ତୋଳିକି ଆଣିବୁ। ଏଇ ସେଥି ବାହାରି ପଡ଼ୁଛୁ, ଯିବୁ କଇଁ ଫୁଲ ନେଇକି, ତାପରେ ଭଉଣୀ ପୁଣି ଆଣିବାକୁ ଯିବି। ଏପର୍ଯ୍ୟନ୍ତ ଆମ ହାତ ରାକ୍ଷୀ ଫାଖି ନାହିଁ, କାଲି ତ ବନ୍ଧା ହେବ। ଆଜି ଆମ ସାନ ଭଉଣୀ ଆସିବ। ଚାଲନ୍ତୁ ଏବେ ଯିବା ସମୁଦ୍ରରେ ରାକ୍ଷୀ, ସରି ରାକ୍ଷୀ, ମୋ ମୁଣ୍ଡ ରାକ୍ଷୀ ପଶିଯାଇଛି ହେଲା। କିଟା
ଦୋକାନ ଖୋଲିতে পারে।
ଭୁଟେ ଗାଁ ଦିଆ ବା।
ভুটি যদি বাড়ি বসলানি, ভুটি যদি বাড়ি বসলানি।
ଫୋନ କରିଥିଲା ବା ଭୁଟିଆ।
କି କହେ?
ତା ଶାଶୁ କହିଲା ଆଜି ଆସିତେ।
କେନି?
କିଏ ଜାଣେ।
ତା ଶାଶୁ ସକାଳେ আমি କହିଥିଲି ଆଁ କହିଦେ আমারে ধারে ইয়ে নাই, কি কহতে কি রাখি বাঁধা নাই। আমি কইছি তোমার ঘরটা হয়তো ইয়ে উড়িষ্যার বাহারে।
কি আছে? ଯେ କଇଁ ଫୁଲ ତୁଳି ଗେছি। আ ভুটিয়া হারেলি ব্যাপার করে।
বাবারে বাবা, তারই পূজা আজ করবে কি?
ତାର ବି ପୂଜା হবে।
হলদেশ আমার ঘরে দিকে পূজা।
লিপুনকে ফোন করা নাকি হইতল?
হ্যাঁ, নিপুণকে ফোন করতে কি করেছে?
ମନ ଧରେନି।
নাই ঘরে।
ଆଁ ଆମ ଲିପୁନ ନାହିଁ ବୋଲି ମାର ମନ ଧରୁନି, ଘର ଖାଲି କାଁ କାଁ କରୁଛୁ କହୁଛନ୍ତି। ଚାଲ ଆମେ କଇଁ ଫୁଲ ନେଇକି ଆସେ, ତାପରେ କଥା ହବା। କିରା କି କରିଛେ?
কে ତା ଗାଏ ତ ଜ୍ୱର।
ଜର।
ହଁ।
ଆମର ପାଣ୍ଡୁ ବାବୁକୁ ଜର।
ତାକୁ ଜ୍ୱର।
ଜର ଶୁଣ।
ତାପରେ
ଖରା ଛୋଟ ଛୋଟ ଜର।
হ্যাঁ,
ହୁଁ।
আর তুমি সে খাইলি বুঝা মৌ আম্বলে হিকে।
তোমার কি ଇଏ ଗାଡ଼ିଆ ପୁଠି।
গাড়িয়া পুঠিরা করে। এটা গাড়িয়া পুঠি।
সনা পুঠি চিতার।
ପୁଠି ପୁରା ଶୁଖି ଯାଇଛି ଆମର।
তাকে ছাতি দিতরি তো জালে রয়েছে দেবে।
ଜାଲି ରହିছে।
হ্যাঁ, সে সুতা হিজে।
ସେ ଛାଡ଼ି ଦିନ ଯେତା ହବେନି।
হ্যাঁ, ছাতি যেতে হবে।
ଯା ପୁଣି ଜେତା ହେଇଯା, ଜେତା ହେଇଯା ଟ।
আর ডাক্তার গেলু নাই।
କୁମା ହଁ।
মেলা আঙ্গুর মতন।
ଆଙ୍ଗୁଳ ମତନ ହେଇଗଲା, ସେଦିନ ଛାଡ଼ିଥିଲା, ଆଙ୍ଗୁଳ ମତନ ହେଇଗଲା।
না, পয়লা জ্যৈষ্ঠ মাসে আচ্ছা।
ବାପା ଛିଡ଼ା କଇଁ ଫୁଲ କତରା ଲିଛୁଆ କଡ଼ା ଗୋରୁ। ତା ଗୋରୁ ପାଳିବୁ।
ଆମେ ଏବେ ଗାଡ଼ି ନେଇକି ବାହାରି ପଡ଼ିଲୁ, କଇଁ ଫୁଲ ତୋଳିବା ପାଇଁ ଯିବୁ।
କୁଆଡ଼େ ଆସିଛେ? କଇଁ ଫୁଲ ତୋଳିତେ।
ଫୁଲ ତୋଳିତେ।
ଆମେ ଆସୁ କଇଁ ଫୁଲ ତୋଳିତେ। ଏଇ ପହଞ୍ଚି କଇଁ ଫୁଲ ଆମର ବିରାଟ ବଡ଼ ସ୍ପଟ୍ର।
ଆମେ ଏବେ ଚାଲିଲୁ, ମାନେ କଇଁ ଫୁଲ ତୋଳିବୁ। ମାନେ ସେ ତା ଉପରେ ମୁଁ ଚଢ଼ିବି, ଦେଖେ ଟ୍ରାଏ କରେ ଚଢ଼ି ପାରୁଛି ନା ପାରୁନି। ଏ ଭାଇ।
ତାପରେ ଚଢ଼ି ପାରିଲିନି, ମୋ ସାଙ୍ଗ ସହିତ ଚଢ଼ିବ। ସେ ଏକ୍ସପିରିଏନ୍ସ ଡ୍ରାଇଭର ପୁରା, ଜେସିବି ଡ୍ରାଇଭର ନା। ବହୁତ ବଲତା है ତା ତୁ। ଏ କି ର ତୁ ଚଢ଼ିଗଲୁ? ସେ ଚଢ଼ିଗଲା, ମୁଁ ପାରିଲିନି। ରାକୁସିଲେ ସେ ଉପରେ ଚଢ଼ି ଯାଇକି ପୁରା ଫୁଲ ଫୁଲ ତୋଳୁଛି, ମୁଁ ତ ପାରିଲିନି। ଆଉ କାହିଁକିନା ଏତେ ବଡ଼ ଶରୀରଟାକୁ ନେଇକି ଉଠିବା ଭାରି କଷ୍ଟକର, ସେଥିପାଇଁ ପାରିଲିନି। ସିଏ ତାର ତୋଳୁଛି କଇଁ ଫୁଲ, ମୁଁ ଛିଡ଼ା ହେଇଛି। ଆଉ ମୁଁ ବି ହେଇଥିଲି, କାଦୁଅ ଫାଦୁଅ ହେଇଥିଲି, ପାରିଲିନି। କିନ୍ତୁ କଟା ପାଇଛୁ ଏଠି ଦୁଟା। ହଉ ଛାଡ଼, ଫୁଲ ତୁଳି ସାରି ତାକୁ ଦେଖିବା। ଆମେ ଆଙ୍କୁର୍ଚୁ ଏଇଠି ବାଗେଇକି ଆଣୁଛୁ, ମାନେ ହାତ ନ ପାଇନା ଆଙ୍କୁର୍ଚି ଡାଇରେକ୍ଟ ଧରିବୁ, ଟାଣି ଆଣିବୁ। ଏଇ ଦେଖ, ଦେଖୁଛନ୍ତି କି ବେ କି ବେ ଆଙ୍କୁର୍ଚିଟା ଭଲ ବନା ହେଇଛି ନା ବୁଝ। ହଉ ଚାଲ, ଫୁଲ ତୋଳି ସାରି ଦେଖିବା। କଇଁ ଫୁଲ ତୋଳା ସରିଗଲା ଏବେ, ହେଲା। ୟାର ମୋର କଇଁ ଫୁଲ ତୋଳିଲି, ପାରିଲାନି, ଏଟା ବି ପାରିଲାନି, କିଛି କାମ ନୁହଁ। ଖାଲି କହିଥିଲା ମୁଁ ଚଢ଼ିଯିମି, ତାଡ଼ି ପକେଇମି, ସବୁ କରିମି, କିଛି କାମ ନୁହଁ।
ଚାବି ଦେ।
ଲାଷ୍ଟ ଏତିକି ମୁଁ ତୁଳିଛି, ହେଲା ନା? ମୁଁ ତୁଳିଛି ତ?
ସବୁ ମିଛ କଥା।
ଏ ମୁଁ ତୁଳିଛି। ହଉ।
ନାଗୁ କି ଶଳା ଗଡ଼େ ଲାଗେ ନା କି।
ହଉ ଚାଲ, ଘରେ ଯିବା, ଆଜି ପୂଜା ହବ। ଖାଇତେ ଆସିବୁ, ଖାଇବା ପାଇଁ ଆସିବୁ, ହେଲା? ଆଁ, କି ଖାଇତେ ଆସିବୁ? ଚାଲ ଘରକୁ ପଳେଇବା। ଏତିକି କଇଁ ଫୁଲ ତୁଳିଛି। ଦେଖ, ଦେଖ, ମା ପୁରା ଗଛ ଚଢି ଯାଇଛି।
ମୋ ପୁଅ ଗୋଟେ ପାକା ପେଜୁ ଦିছে।
ହୁଁ।
ଗୋଟେ କାମ କରନା।
ପୁରା ଉପରେ ଚଢିଛି। ଆଁ, ମା ପୁରା ଗଛ ଚଢିଗଲା। ହେଲେ ଦେଖ, ଆଁ, ମା ପୁରା ଇଟା ଉପରେ ଚଢି ଯାଇକି ପିଜୁଳି ଫିଜୁଳି ତୁଳି ଆଣିଲା ସବୁ। ଆଉ ପିଜୁଳି ଗଛ
ଗଲି ଆଉ।
ଯା ବୋଉ ଟିକେ ଯିବୁ। ସେଟା ବେ।
ପିଜୁଳି କିଏ ଖାଇବ? ପିଜୁଳି, ଆମ ସାଙ୍ଗ ବାଡି ପିଜୁଳି।
ହୁଁ।
କାକି ଏବେ ବାଡିର ପିଜୁଳି ତୋଳୁଛି।
ହଉ ଚାଲ।
ଦିଦିମା ଏଠି ବସିଛି। ଦିଦିମା ପିଜୁଳି ତୋଳି ଆଇନେ ନମ।
ଆଁ।
ଆର ବର୍ଷ ରେକର୍ଡିଂ ଅଛି। ଆଜ୍ଞା, କାହାର ମତନ କି ତମେ କହିପାରିବାନି।
ଆଣ୍ଟି ଗାଡି ତ ତୁଇ ତୋର হবে।
ଦିଦା, ଝାଡା ଠିକ হয়নি কেন তো ডাক্তার ଝାଡା ଠିକ হয়নি।
হ্যাঁ।
ଝାଡ଼ା କି?
2 ଦିନକେ ଥରେ ଫେରେଡେ, କୋଉ ଗୋଟେ ଦିନ ଗୋଟେ ଦିନ ଫେରେଡେ।
ହଁ ହଁ।
ବାଥରୁମ ଦେଖିବି।
ହୁଁ।
ଫୁଲ ଦେଇଦେଲୁ, ପଳେଇବା। ଏ କେ ରେ କୁମା ଆସିଲୁ ରା? ପହଞ୍ଚିଗଲି। ଆମ ଘରେ ଯୋଉ କଇଁ ଫୁଲ ଆଣିଥିଲି, ପୂଜା ସରିଯାଇଛି। ଏବେ ରାତି 10ଟା ହେଲା, ମୁଁ ଆସିପାରିଲିନି। ଆମ ଘରେ ପିଠା ହେଇଛି, ଏଇଟା ପୁରା ଘିଅରେ ତିଆରି, ପୁରା ଘିଅ ପିଠା। ମୁଁ ତ ଆସିପାରିଲିନି, ଦୋକାନ ଜାମ୍ ଥିଲା, ଆସିପାରିଲିନି। ପୁରାଟା ଆମ ଘିଅ ପିଠା, ପୁରା ଗାଈ ଘିଅ, ପୁରା ଦେଶୀ, ପୁରା ଗାଈ ଘିଅ, ଗୁଆ ଘିଅରେ ପୁରା ତିଆରି ହେଇଛି। ଏଇଟା ଆମର ମା ବାଗେଇଛନ୍ତି, ଠିକ୍ ଅଛି। ମାନେ ମୁଁ ଆସିପାରିଲିନି ପୂଜା ଦେଖେଇବା ପାଇଁ, ମୁଁ ଦୋକାନରେ ଥିଲି, ଦୋକାନ ଜାମ୍ ଥିଲା, ଆସିପାରିଲିନି। ପୁରା ଗୁଆ ଘିଅରେ ତିଆରି ଏଇଟା ମସ୍ତ ଲାଗୁଛି କିନ୍ତୁ, ବଢ଼ିଆ ଲାଗୁଛି। ଭଲ ଲାଗୁଛି। ଏଇ ସମୟରୁ ମୁଁ ଖାଇ ଦେଇଛି, ମନେ ଭୋଗ କଥା ଭୋଗ ଏଇଟା। ମୁଁ ପିଠା ଖାଇ ଶୋଇବିନି ବୋଲି ପୁଣି ଆଳୁ ଭଜା ହବ, ଆଳୁ ଭଜା। ହୁଁ, କାକୁଡ଼ି ପିତା, କାକୁଡ଼ିଟା ପିତା। ପୁଣି ଆଳୁ ଭଜା হবে ସେଟା। ଆଳୁ କାଟୁଛନ୍ତି ମା, ଆଳୁ ଭଜା ହବ, ପଖାଳ ଖାଇବା।
ପିଠା ଖାଇକି ମୋତେ ଶୋଇତେ ଭଲ ଲାଗେନି, ସେଥିପାଇଁ ଆଳୁ ଭଜା ପୁଣି ଖାଏ, ଖାଇକି ପୁଣି ଶୋଇବା। ଏବେ ଆମର ଆଳୁ ଭଜା ଚାଲିଛି, ମା ଭାଜୁଛନ୍ତି ଆଳୁ। ଆମେ ପଖାଳ ଛୁଙ୍କ ଦିଆ ଖାଇବା। ଆମେ ଭୁସୁଣ୍ଡା ପତ୍ର ବାଡ଼ିରୁ ନେଇକି ଆସିନି। ଆମେ ପଖାଳ ଛୁଙ୍କ ଦେବା ହେବି ସେ ଆମେ ଛୁଙ୍କ ଦେଇକି ଖାଇବା, ଲଙ୍କା ଫଙ୍କା ପକେଇକି ହେବି କରି ଖାଇବା ପୁରା। ରାତିରେ ପଖାଳ ଖାଉଛି ନା, ନ ଟେଷ୍ଟି କଲେ ଭଲ ଲାଗିବନି। ସେଥିପାଇଁ ଟିକେ ପୁରା ଛୁଙ୍କ ମାରିକି ଖାଇବା, ପୁରା ଛୁଙ୍କ ପଖାଳ। ଆଳୁ ଭଜା ହେଇଯାଉ, ଛୁଙ୍କ ପଖାଳ ଦେଇ ଖାଇବା ପୁରା। ବଡ଼ି ଫଡ଼ି ରହିନି, ବଡ଼ି ଚୁରା କରିଥାନ୍ତି, ବଡ଼ି ତ ଘରେ ନାହିଁ, ଲେମ୍ବୁ ଫେମ୍ବୁ ପକେଇକି ଖାଇବା ଆଉ। ଚାଲ।
ভুসুন্ডা গাছ যে ইয়ে ধরে বাড়ির কত কুয়া হয়েছে লেখি লাগিয়ে দিনে সুন্দর খাই।
আর কি ସବୁଟା ଗୋଟେ ଏଇନେ କାଫି।
হ্যাঁ, আরে দু তিন এখন লাগিয়ে দিনে সুন্দর হিতা। লয়া মাটির লাগিয়ে দিনে না ভুসুন্ডা গাছ দুটা।
ଏଇ ପିଠା ଏଟା ପୁରା ଘିରେ ତିଆରି ପିଠା ଆମର।
এই অত কিনে
ବାପା ପିଠା ଖାଇଲାନି ତ ପୁରା ଛୁଙ୍କ ଦିଆ। ଆଉ ଟିକେ ଇଏ, ଆଉ ଟିକେ ଜିରା ଫିରା ଟିକେ ଭଲ ଲାଗେ, ଦହି ଟିକେ ନା ବଢିଆ ହେଇତା।
কি?
ହଁ, ଆଳୁ ଭଜା ଆଉ ତୁମ ଆଚାର, ଲେମ୍ବୁ, ବାବା ଖାଇ ଏଠି ଭୁଜା।
হুম, খাই খাও।
ଗୁଳି দিব ତ ପୁରା।
হ্যাঁ, দুধ দিলবানি।
ଦୁଧ ଦିବେ ନା ଓ ଦି ତ। ଠିକ ଅଛି, ଖାଇଯାଅ।
কি সারারা।
ଏ ଛୁଙ୍କ ଦିଆ ହେଇଛି ପାଖା। କିଏ କୁଦନା ଛାଡ଼, ମା ନାହିଁ ନ ଜାଣିପାରୁ, ଖାଇଦବା। ହାତ ତେଲୁଆ ହେଇଗଲା। ପଖାଳ ଛୁଙ୍କ ଦେଇଦିନି, ସେ ଲଙ୍କା ଦେଇଛ ବହୁତ ଗୁଡ଼ା ହେଲା, ଲଙ୍କା ଦୋଳେ ପୁରା ଦୋଳି ଦେଇଛି ନା ଛୁଙ୍କ ଦେରୁ ଏ ମୁହଁ ଏଇଟା ପୁରା ପୋଡ଼ୁଛି, ମାନେ ପ୍ରବଳ ଜୋର ପୋଡ଼ୁଛି, ମାନେ କିଛି କହିପାରୁନି। ଏଇଟା ଫ୍ୟାନ୍ ବନ୍ଦ ଅଛି, ଏଠି ଫ୍ୟାନ୍ ଯଦି ଚଲେଇବି ଭଲ୍ୟୁମ୍ ଶୁଭାଯିବନି ମୋର, ସେଥିପାଇଁ କିଛି କରିପାରୁନି। ଠିକ୍ ଅଛି। ପୁଣି ବାପା ଖାଇଲେ ମୁଢ଼ି, ମୁଁ ଖାଇଲି ପଖାଳ ମୁଢ଼ି ମିଶେଇକି ଛୁଙ୍କ ଦେଇକି। ବାପା ଖାଇଲେ ମୁଢ଼ି ଆଉ ଆଳୁ ଭଜା ଖାଇଲା। ମାନେ ପ୍ରବଳ ଜୋର ପୋଡ଼ୁଛି। ଆଜିକା ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍। ଯଦି ଭଲ ଲାଗେ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ ଦେବେ। ସେ ପର୍ଯ୍ୟନ୍ତ ରହୁଛି, ଗୁଡ୍ ନାଇଟ୍, ବାଏ।